ଯାହାର ମାର୍କ କମୁଛି ସେ 20 ଲକ୍ଷ ଦେଲେ ତାର ଚାକିରି ହେଉଛି। ଏ ସରକାର ପଶୁ ସରକାର। କାହିଁ କହୁଛି ପଶୁ ସରକାର? ଚିଲିକାରେ ପକ୍ଷୀ ଗଣିଲା, ମାଛ ଗଣିଲା, କିମ୍ଭୀର ଗଣିଲା, ଜଙ୍ଗଲରେ ହାତୀ ଗଣିଲା, ବାଘ ଗଣିଲା, ସବୁ ଗଣିଲା। ଏ ସରକାର କେତେ ଚାଷୀ ଗଣି ପାରୁନି। ଆମେ ଆସିଛୁ ଚକ୍ର ପ୍ରସାଦ, ଭାପୁର ବ୍ଲକ, ନୟାଗଡ଼ ଜିଲ୍ଲା। ମୁଁ କହିବା କଥା, ଏ ଯେଉଁ ନବୀନ ସରକାର ପଶୁ ସରକାର, କାହିଁକି ଏ ଯେଉଁ ସଚିବକୁ ରଖିଛନ୍ତି? ଗୋଟେ ଚାଷୀର ପୁଅ ତ ପାଠ ପଢ଼ୁଛି, ଠିକ୍ ମାର୍କ ରଖୁଛି, ତାର ଚାକିରି ହେଲା। ବର ଯାହାର ପରସେଣ୍ଟ କମୁଛି ତାର 10 20 ଲକ୍ଷ, 15 ଲକ୍ଷ, 18 ଲକ୍ଷ, 8 ଲକ୍ଷ ଗରିବ ଲୋକଟେ ଦେବ କେମିତି? ନା ହେଇପାରିବନି ଚାକିରି। ଯାହାର ମାର୍କ କମୁଛି ସେ 20 ଲକ୍ଷ ଦେଲେ ତାର ଚାକିରି ହେଉଛି। ଏ ସରକାର ପଶୁ ସରକାର। କାହିଁ କହୁଛି ପଶୁ ସରକାର? ଚିଲିକାରେ ପକ୍ଷୀ ଗଣିଲା, ମାଛ ଗଣିଲା, କିମ୍ଭୀର ଗଣିଲା, ଜଙ୍ଗଲରେ ହାତୀ ଗଣିଲା, ବାଘ ଗଣିଲା, ସବୁ ଗଣିଲା। ଏ ସରକାର କେତେ ଚାଷୀ ଗଣି ପାରୁନି। ଚାକିରିଆକୁ ଯିଏ ଏସି ଭିତରେ ରହିଲା, ରିଟାୟାର୍ଡ କଲା, ତାର ଦରମା ବଢ଼ୁଛି। ଏ ଭିକାରୀଟା ନିହାତି କରିକି ଚାଷୀକି ଯେଉଁ ଭତ୍ତା ଦେଉଛି, 5 ଟଙ୍କା ଦେଉଛି। କାହିଁକି ଦେଉଛି? ଗୋଟେ ହେଞ୍ଜେଟା ତାଳି ମାରିକି ତାର ଦିନକୁ 2000। ଯେ ଭିକାରୀଟା ସ୍କୁଟି ନେଇକି ସେ ଭିକ ମାଗୁଛି ତାର 1000। ଯିଏ ଦେଶକୁ ଦେଶର ମାଲିକ, ଯିଏ ଦୁଇ ଜଣ, ଜୟ କିଷାନ ଜୟ ଯବାନ, କିଷାନର ଖାଦ୍ୟ ଦେଲେ ଏ ଶଳା ପଶୁ ଯେଉଁ ଅଛନ୍ତି, ନବୀନ ପଟ୍ଟନାୟକ ହଉ, ସଚିବ ହଉ, ଏ ଶଳା ଖାଇଲେ ଛିଡ଼ା ହେବେ। ତାଙ୍କ ପାଇଁ ପେନସନ୍ ହେଉଛି, ଯିଏ ପେଟକୁ ରଖିବା ଅଛି ତାଙ୍କ ପାଇଁ ନାହିଁ। ତାଙ୍କର 5 ଟଙ୍କା ବ୍ୟାଙ୍କକୁ ତ ଯିବ, ଗୋଟେ ବୁଢ଼ାଟିଏ ହଉ ବୁଢ଼ୀଟିଏ ହଉ, ତାର ଟିପ ଆସିଲାନି, ଆଜି ହେଲାନି, କ'ଣ ନେଟ୍ ଆସିଲାନି, କାଲି ଆସିବ। କାଲି ଯତ ଯିବ, ତାର ଆସୁନି, ଇଏ ନେଟ୍ ଆସୁନି, ଇଏ ଆସୁନି। ତାପରେ ସିଏ ଅନ୍ତ ବ୍ୟାଙ୍କକୁ ଯାଉଛି, 3 4 ଥର 500 ଟଙ୍କାଟା 600 700 ଯାଉଛି ମୋର, ସେ ଖାଇବାକୁ ପାଉନି। ଏ ସରକାର ପଶୁ ସରକାର। ଗୋଟେ ଗୋଟେ ମୁଁ ବୁଲିଛି ବ୍ଲକରେ, ଗୋଟେ ଗୋଟେ ବ୍ଲକରେ 5000, 10,000, 12,000 ଏମିତି ଭତ୍ତା ପଡ଼ିଛି। ଏବେ 60 ବର୍ଷରୁ 65 ହେଲାଣି, 65ରେ ଭତ୍ତା ମିଳୁନି। 68 ହେଲାଣି, 72 ହେଲାଣି, ତାକୁ ମିଳୁନି। ଆମ ଭାପୁର ବ୍ଲକରେ 5000 ଭତ୍ତା ପଡ଼ିଛି। ବିଡ଼ିଓ ପଚରା ହେଲା, ଆଜ୍ଞା କାହିଁକି ଭତ୍ତା ଦେଉନାହାନ୍ତି? ନା ଆମେ କ'ଣ କରିବୁ, ଭତ୍ତା 5000 ଟଙ୍କା ଭତ୍ତା ପଡ଼ିଛି, ଯାହାର ଗୋଟେ ଯିଏ ମରିବ ତା ଭତ୍ତାଟା ଆମେ ସେଠି ଆଡ୍ କରିବୁ। ଏ ସରକାର ପଶୁ ସରକାର, କିଛି ଜାଣୁନି। ମୁଁ କହିବା କଥା, କୁଇଣ୍ଟାଲଟା କେତେ କିଲେ? କୁଇଣ୍ଟାଲଟା ହେଉଛି 100 କିଲେ। ମୁଁ ଭାବୁଛି, ମୋତେ କହୁନ୍ତି, ଯେତେ କଲେକ୍ଟର ଅଫିସକି ଯାଉ, ଯେତେ ମିଡ଼ିଆ ମାନେ ଆସନ୍ତୁ, ମୁଁ ତାଙ୍କୁ ଅନୁରୋଧ କହୁଛି, ସେ କୁଇଣ୍ଟାଲଟା କହୁଛି ଯେ ମୁଁ ଭାବୁଛି କୁଇଣ୍ଟାଲଟା 112 କିଲେ 500, 108 କିଲେ 500, 112 କିଲେ 500। ଗୋଟେ ପୋଲିସ ଅଫିସରକୁ ପଚାରିଲି, ମୁଁ ଜାଣିପାରୁନି, ମୂର୍ଖ ଲୋକ, କାହିଁକି ହେଉଛି? ନା କୁଇଣ୍ଟାଲଟା 100 କିଲେ। ଯଦି ଆମେ ଜାଣୁଛୁ 112 କିଲେ ନେଲ, ତେମେ ଅନ୍ତ 25 କିଲୋ ଚାଉଳ ଦେଲ, ଆମର 26 କିଲୋ ଚାଉଳ ଦଅନ୍ତ, ଆମେ ଜାଣୁଛୁ ଠିକ୍ ହେଲା। ଆମର ତ କୁଇଣ୍ଟାଲ କୁଇଣ୍ଟାଲ, ତେମେ ଆମଠୁ 800 8 କୁଇଣ୍ଟାଲ 8 କିଲୋ 12 କିଲୋ କେମିତି ନେଉଛ? ଆମେ ତ ପୋଲିସ ଅଫିସରକୁ ଧରଉଛୁ, କାହିଁ ଚୋର ଧରୁନ? ଏ ପୋଲିସ ହେଉଛି ବଜାତିଆ, ଏ ପାଣ୍ଡିଆନ ସରକାର ହେଉଛି ବଜାତିଆ, ଏ ନବୀନ ପଟ୍ଟନାୟକ ପଶୁ ସରକାର ବଜାତିଆ। ଏତିକି କହି ମୁଁ ରହୁଛି। ମୋ ନାଁ ହେଉଛି ଅଭିମନ୍ୟୁ କୁମାର ସିଂ।